ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ବେସନ ବର୍ଫି ପେଡ଼ା ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଖାସ କରି ସମସ୍ତଙ୍କୁ ତ ପେଡ଼ା ଖାଇବାକୁ ବହୁତ ଭଲ ଲାଗେ ଆଉ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ଛୋଟରୁ ବଡ଼ ତ ଏଇଟା ବହୁତ ପସନ୍ଦ କରିବେ, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବେସନ ବର୍ଫି ପେଡା ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ବାସ୍ ଏସବୁ ସାମଗ୍ରୀକୁ ନେଇକି ଆଜି ଏ ପେଡ଼ାଟା ବନେଇକି ପ୍ରସ୍ତୁତ କରିବି। ମୁଁ ଏଠି ରଖିଛି ଫୁଲ୍ 100 ଗ୍ରାମ ବେସନ ଆଉ ବେସନକୁ ଷ୍ଟ୍ରେନର ସାହାଯ୍ୟରେ ପୁରା ଭଲ ଭାବେ ଛାଣିକି ରଖିଛି। ଗୋଟେ ଛୋଟ ନଡ଼ିଆକୁ ଏଭଳି ଛୋଟ ଛୋଟ ଫାଳ କରିକି କାଟିକି ରଖିଛି। ଆଉ ଆପଣ ଏମିତି ଯଦି ନ କାଟି ପାରିବେ ତ ଆପଣ କୋରିକି ବି ନେଇପାରିବେ। ସ୍ୱାଦ ବା ମିଠା ଅନୁସାରେ ଆମେ ଏଠି ଚିନିର ମାତ୍ରାକୁ କମ ବେଶୀ ମଧ୍ୟ କରିପାରିବା, କିନ୍ତୁ ମୁଁ ଏଠି ଗୋଟେ ଫୁଲ୍ କପ୍ ରଖିଛି ଚିନି ଆଉ ଗୋଟେ କପ୍ ରଖିଛି ଏଠି ଘିଅ। ଆଉ ଏଠି ମୁଁ ରଖିଛି କିଛି ସିଝା ଆଉ ଥଣ୍ଡା କ୍ଷୀର। ଏବେ ମୁଁ ଗୋଟେ ନେଇଯାଉଛି ମିକ୍ସିଂ ଜାର୍। ଏବେ ମୁଁ ରଖିଥିବା ନଡ଼ିଆକୁ ପ୍ରଥମେ ଏଥିରେ ଦେଇଦେଉଛି। ଆଉ ଆପଣଙ୍କ ପାଖେ ଯଦି ଏମିତି ନଡ଼ିଆ ନାହିଁ ତ ଆପଣମାନେ ୟା ଜାଗାରେ 3ରୁ 4ଟା କାଜୁ ନହେଲେ ବାଦାମ ମଧ୍ୟ ଦେଇପାରିବେ। ତା ଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ସବୁ କିଛି ବାଲାନ୍ସ ହେଇକି ରହିଯାଏ। ଏବେ ମୁଁ ଏଥିରେ କ୍ଷୀରକୁ ଦେଇକି ଆକୁ ପୁରା ପେଷ୍ଟ କରିକି ବା ଚିକନ କରିକି ଗ୍ରାଇଣ୍ଡ କରି ନେଉଛି। ଆଉ ଏ ମିକ୍ସଚର ଏଠି ଏବେ ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଚିକଣ ହେଇକି ବ୍ଲେଣ୍ଡ ହେଇଛି। ବାସ୍ ଏଇଭଳି ମିକ୍ସଚର ଆମକୁ ଏଠି ଦରକାର ଥିଲା, ଯୋଉଟାକି ଏବେ ବିଲକୁଲ ରେଡି ହେଇଗଲା। ବାସ୍ ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ବି ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ ଏବେ ଏଠି ବଢ଼ିଆ ସେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଆଉ ଘିଅକୁ ଏବେ ଆମେ ପୁରା ଭଲ ଭାବେ ମେଲ୍ଟ ହେବାକୁ ଦେଇଦେବା। ଏବେ ମୁଁ ଏ ଘିଅକୁ ଏମିତି ଟିକେ ବୁଲେଇ ବୁଲେଇକି ସବୁ ପ୍ୟାନ୍ ପୁରା ଚିକଣ କରି ନେଉଛି। ଆଉ ଘିଅ ଏଠି ଏବେ ବହୁତ ବଢ଼ିଆ ସେ ମେଲ୍ଟ ହେଇଗଲାଣି, ଆପଣମାନେ ତ ଦେଖିପାରୁଥିବେ। ବାସ୍ ଏବେ ଆମେ ଏଥିରେ ରଖିଥିବା ବେସନକୁ ଅଳ୍ପ ଅଳ୍ପ କରିକି ଦେଇଦେବା ଆଉ ୟାକୁ ପୁରା ଭଲ ଭାବେ ମିକ୍ସ କରିକି ଭାଜି ନେବା। ଆଉ ଏମିତି ବେସନରେ ଏ ଘିଅକୁ ମିକ୍ସ କଲା ବେଳେ ଆପଣମାନେ ଦେଖିବେ ଯେଟା ପୁରା ଡ୍ରାଏ ହେଇଯିବ ବେସନ। ପ୍ରଥମେ ଏଠି ସବୁ ଘିଅ ପିଇଯିବ, କିନ୍ତୁ ପରେ ଯେତେବେଳେ ବେସନ ବହୁତ ବଢ଼ିଆ ସେ ଭାଜି ହେଇଯିବ ତ ସେ ସବୁ ଘିଅ ଆମକୁ ଦେଇଦେବ, ବାସ୍ ଯେମିତି ନେଇଥିଲା ସେମିତି ହିଁ ରିଟର୍ନ କରିଦେବ। ତ ୟାକୁ ଏବେ ବାସ୍ ଏମିତି ଘିଅ ନ ଛାଡ଼ିବା ଯାଏଁ ଆମେ ଆଗ ଏଭଳି କଣ୍ଟିନ୍ୟୁଅସଲି ମିକ୍ସ କରିକି ଭାଜିବା। ଆଉ ଏମିତି ଟିକେ ବେସନକୁ ଏମିତି ମ୍ୟାସ୍ କରି କରି ଭାଜିଲେ ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇକି ରୁହେ ଆଉ ୟାର ଟେକ୍ସଚର ବହୁତ ବଢ଼ିଆ ହୁଏ। ତ ମୁଁ ବି ୟାକୁ ଚାରି ସାଇଡ୍ରୁ ଏଭଳି ମିକ୍ସ କରିକି ଭାଜି ନେଉଛି। ଏଠି ବି ବାସ୍ 2ରୁ 3 ମିନିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି, ଖାଲି ଲୋ ଫ୍ଲେମ୍ରେ ରଖିକି ମୁଁ ଏଇଭଳି କଣ୍ଟିନ୍ୟୁଅସଲି ଭାଜି ନେଇଛି। ଆଉ ଏଇଟା କେତେ ବଢ଼ିଆ ସେ ଝୁରଝୁରା ହେଇଯାଇଛି ବେସନର ଆଉ ଘିଅ ଭଲସେ ମିଶିକି। ତ ଏଇଟା ଯେମିତି ପୁରାପୁରି ପାଣିଆ ହେବ, ଟିକେ ଜଷ୍ଟ ହାଲକା ପାଣିଆ ହେଇକି ଘିଅ ଛାଡ଼ିବ, ବାସ୍ ସେଇ ଯାଏଁ ହିଁ ୟାକୁ ଭାଜିବେ। ଆଉ ଯେମିତିକି ବେସନରୁ ବହୁତ ବଢ଼ିଆ ଟେଷ୍ଟ ଆସିବ ବା ସ୍ମେଲ୍ ଆସିବ, ସେଇ ଯାଏଁ ଆମେ ୟାକୁ ଏଇଭଳି ଭାଜି ନେବା। ଆଉ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଛି, ତ ଆପଣମାନେ ବି ଲୋ ଫ୍ଲେମ୍ରେ ରଖିକି ଭାଜନ୍ତୁ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ହାଲକା ହାଲକାରେ ଭାଜି ହେବ। ଏଠି ବି ପୁରା 10 ମିନିଟ୍ କଣ୍ଟିନ୍ୟୁଅସଲି ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ମୁଁ ଏଇଭଳି ଭାଜି ନେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ୟାର କନସିଷ୍ଟେନ୍ସି ହେଇସାରିଛି। ବହୁତ ବଢ଼ିଆ ସେ ହାଲକା ପାଣିଆ ବା ହାଲକା ଫ୍ଲୋଇଂ କନସିଷ୍ଟେନ୍ସି ଅଛି ୟାର। ଆଉ ଏଇଟା ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ୟାର। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସେଇ ଲୋରେ ରଖିକି ଏଥିରେ ଏବେ ଚିନିକି ଦେଇଦେବା। ଆଉ ଚିନି ଆପଣ ଏଠି ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ସେଥିରେ ବି ମୁଁ ଏତକ ଚିନି ଦେଇଦେଇଛି। ଆଉ ୟାକୁ ଏବେ ପୁରା ଭଲ ଭାବେ ମିକ୍ସ କରି ନେଉଛି। ଆଉ ଏଇ ଚିନି ଦେଲା ପରେ ବେସନଟା ଆଉ ଟିକେ ମଧ୍ୟ ପାଣିଆ ହେଇଯିବ। ୟାକୁ ଏବେ ପୁରା ଭଲ ଭାବେ ଏଭଳି ମିକ୍ସ କରିନେବା। ଆଉ ଏଠି ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ, ନହେଲେ ତ ଚିନିର କଲର ବି ଏଠି ପଳେଇ ଆସିବ। ଏଠି ଏବେ ଘିଅ, ବେସନ ଆଉ ଚିନି ବହୁତ ବଢ଼ିଆ ସେ ମିକ୍ସ ହେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏହାର କଲର କେତେ ବଢ଼ିଆ ସେ ଚେଞ୍ଜ ହେଇସାରିଛି ବେସନର। ଏବେ ଆମେ ଏଥିରେ ରଖିଥିବା ନଡ଼ିଆ ଆଉ କ୍ଷୀରର ମିକ୍ସଚରକୁ ଆଡ୍ କରିଦେବା। ବାସ୍ ସେଥିରେ ଏକାଥରେ ଆଡ୍ କରିବାନି, ଅଳ୍ପ ଅଳ୍ପ କି ଆଡ୍ କରିଦେବା। ଆଉ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ଆଉ ଏସବୁକୁ ମିକ୍ସ କଲା ବେଳେ ଗ୍ୟାସର ଫ୍ଲେମ୍କୁ ଏଠି ବିଲକୁଲ ହାଇ ନହେଲେ ମିଡ଼ିୟମ୍ କରିବେନି, ନହେଲେ ତ ଆପଣମାନେ ସମସ୍ତେ ଜାଣିଛନ୍ତି ବେସନଟା କେତେ ବଢ଼ିଆ ସେ ଚିପକି ଯାଏ। ତ ସେମିତି ସବୁଆଡ଼େ ଚିପକି ଯିବ, ଆପଣ ଅନେଇକି ହିଁ ବସିଥିବେ, ଏଇଟା ବିଲକୁଲ ବି ରେଡି ହେଇପାରିବନି। ତ ୟାକୁ ବି ଆମେ ଗ୍ୟାସର ଫ୍ଲେମ୍କୁ ଏମିତି ଲୋରେ ହିଁ ରଖିକି ୟାକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ବାଇଣ୍ଡିଂ ହେଇକି ବାହାରିବ। ପୁରା ବହଳିଆ, ପୁରା ଗାଢ଼ ହବ, ଯେମିତିକି ଡୋ ଟାଇପ୍ର, ବାସ୍ ସେଇଭଳିଆ ହବ ଯେ ଆମେ ଆକୁ ଏଇଭଳି କଣ୍ଟିନ୍ୟୁଅସଲି ମିକ୍ସ କରିବା।
ଆଉ ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଧୀରେ ଧୀରେ ମିକ୍ସଚରଟା କେତେ ବଢ଼ିଆ ସେ ଗାଢ଼ ହେଇକି ପ୍ୟାନ୍ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ଅରେଞ୍ଜ ଫୁଡ୍ କଲର୍ ଆଡ୍ କରିଦେବା, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ପଳେଇ ଆସିବ। ମୁଁ ଅଳ୍ପ ବା ଗୋଟେ ପିଞ୍ଚ ଫୁଡ୍ କଲର୍ରେ ଅଳ୍ପ ଟିକେ ପାଣି ମିଶେଇକି ଏଥିରେ ଆଡ୍ କରିଦେଇଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ଫୁଡ୍ କଲର୍ ଆଡ୍ କରିବାକୁ ଚାହୁଁନାହାନ୍ତି ତ ସାଫ୍ରନ୍ ବା କେଶରକୁ ବି ଆଡ୍ କରିପାରିବେ। ବାସ୍ ଅଳ୍ପ ଟିକେ କ୍ଷୀରରେ ମିକ୍ସ କରିକି ଏଥିରେ ଆରାମସେ ଆଡ୍ କରିପାରିବେ। ଏବେ ଆମେ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା, ଯେମିତିକି ପୁରା ଗାଢ଼ ହେଇଯିବ ଏଇଟା। ବାସ୍ ଏଇ ଯାଏଁ ଏଭଳି ଭଲ ଭାବେ ମିକ୍ସ କରିକି ଗୋଳେଇ ନେବା। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ଏବେ ଟିକେ ମିଡିୟମରେ ରଖିଦେଉଛି। ଆକୁ ଏବେ କଣ୍ଟିନ୍ୟୁଅସଲି ମିକ୍ସ କରିନେଉଛି। ବାସ୍ ମିଡିୟମ ଫ୍ଲେମ୍ରେ ଏସବୁକୁ ମିକ୍ସ କରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ବାସ୍ 2ରୁ 3 ମିନିଟ୍ ମୁଁ ଏଭଳି ମିକ୍ସ କରିନେଇଛି। ଆଉ ଏଠି କେତେ ବଢ଼ିଆ ସେଟା ପ୍ୟାନ୍ ଛାଡ଼ିବାକୁ ଲାଗିଲାଣି, ପୁରା କ୍ଲିୟର ହେଇକି ଏଇଟା ବାଇଣ୍ଡିଂ ହେଇସାରିଲାଣି। କେତେ ବଢ଼ିଆ ସେ ହେଇଛି, ଆପଣମାନେ ଏଇଠି ହିଁ ଦେଖିପାରୁଥିବେ। ବାସ୍ ଏଇ ଷ୍ଟେଜରେ ଆମେ ଏଥିରେ ଆଉ ଗୋଟେ ଚାମଚ ଘିଅକୁ ଆଡ୍ କରିଦେବା ବା ଯେତିକି ଆଉ ବଳକା ଘିଅ ଥିଲା ସେସବୁକୁ ଆମେ ଏଇଠି ଆଡ୍ କରିଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇକି ରହିଯିବ। ଏଠି ଏବେ ବାସ୍ ଆଉ 1ରୁ 2 ମିନିଟ୍ ୟାକୁ ମୁଁ ହାଇ ଫ୍ଲେମ୍ରେ ରଖିକି ମିକ୍ସ କରିନେଇଛି। ଆଉ ଏ ମିକ୍ସଚରଟା ଏଠି ଏବେ ବିଲକୁଲ ରେଡି ହେଇଗଲା। ୟାକୁ ବି ଆମେ ଟିକେ ଚେକ୍ କରିନେବା। ଏମିତି ଅଳ୍ପ ଟିକେ ହାତରେ ନେଇ ଆସିବା ଆଉ ଏଇ ଆଙ୍ଗୁଠିରେ ଏଇଭଳି ଟିକେ ରାଉଣ୍ଡ କରିନେବା ବା ଏମିତି ଗୋଲ କରିନେବା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ଗୋଲ ହେଇଯାଉଛି ଆଉ ହାତରେ ବିଲକୁଲ ବି ଲାଗୁନି, ବହୁତ ବଢ଼ିଆ ଚିକଣ ଅଛି। ଆଉ ନଡ଼ିଆ ତ ଏମିତିରେ ବି ଚିକଣ। ତ ବାସ୍ ଏସବୁରେ ଏଇଭଳି ଫ୍ଲେଭର ବି ଆସୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ଅଫ୍ କରିଦେବା ଆଉ ୟାକୁ ବାସ୍ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଆମେ ଏଟାକୁ ହାତରେ ଧରିପାରିବା। ତ ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେଇଛି ଆଉ ଏବେ ଆମେ କିଛି ସମୟ ପାଇଁ ବାସ୍ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ଏବେ ସବୁ ମିକ୍ସଚରକୁ ମୁଁ ଏ ବୋଲକୁ ଟ୍ରାନ୍ସଫର କରିନେଇଛି ବା କାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ଦେଖାଯାଉଛି, ଏହାର କେତେ ବଢ଼ିଆ କଲର ଆସିସାରିଛି। ବାସ୍ ହାଲକା ଆଉ ପୁରା ପେଡ଼ା ଭଳିଆ କଲର ଆସିସାରିଛି। ବହୁତ ବଢ଼ିଆ ସେ ଥଣ୍ଡା ବି ହେଇସାରିଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଆମେ ଯୋଉ ନଡ଼ିଆ ଦେଇଥିଲେ, ସେଥିପାଇଁ ମୁଁ ଏଠି ଯେତିକି ବେସନ ନେଇଥିଲି ସେଇଟା ସବୁ ଫୁଲିକି ଏଠି ଡବଲ ବି ହେଇସାରିଛି ଆଉ ବହୁତ ବଢ଼ିଆ ସେଇଟା ରେଡି ବି ହେଇଗଲା। ଏଥିରେ ବି ମୁଁ ଦେଇଦେଉଛି କିଛି ତରଭୁଜ ମଞ୍ଜି, ଯୋଉଟାକି ଆମେ ମଗଜ କହୁ, ଆଉ କିଛି ଗୁଣ୍ଡ କାଜୁ, ଯୋଉଟାକୁ କି ମୁଁ ହାଲକାରେ ଭାଜିକି ରଖିଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ୟାକୁ ବି ମୁଁ ଏଥିରେ ଦେଇଦେଉଛି। ଆଉ ଏସବୁକୁ ଦେଲା ପରେ ଏବେ ଆମେ ୟାକୁ ପୁରା ଭଲ ଭାବେ ମିକ୍ସ କରିନେବା, ଯୋଉଟାକି ଆମେ ବନେଇଲା ପରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଦେଖାଯିବ ମଧ୍ୟ ବହୁତ ବଢ଼ିଆ। ଆପଣମାନେ ତ ଏଇ ମିକ୍ସଚରରୁ ହିଁ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ବି ଏଠି ବିଲକୁଲ ରେଡି ହେଇଗଲା ଆଉ ୟାକୁ ଏବେ ଆମେ ସେପ୍ ଦେବା। ଏବେ ମୁଁ ଏଇ ମିକ୍ସଚରରୁ ବାସ୍ ଅଳ୍ପ ଅଳ୍ପ ନେଉଛି, ଯେମିତିକି ଆର ଗୋଟେ ଲେମ୍ବୁ ସାଇଜ୍ର ବଲ୍ ବନିଯିବ। ବାସ୍ ୟାକୁ ବି ମୁଁ ଅଳ୍ପ ଅଳ୍ପ ନେଇକି ୟାକୁ ଏମିତି ବାସ୍ ମୁଠା କରିକି ଟିକେ ଟାଇଟ୍ କରିନେବା। ଆଉ ଏବେ ୟାକୁ ପୁରା ହାତରେ ପୁରା ଗୋଲ ସେପ୍ର ଦେଇଦେବା ପ୍ରଥମେ। ତ ପ୍ରଥମେ ମୁଁ ଆକୁ ଏଇଭଳି ଗୋଲ କରି ନେଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆଉ ଏଥିରେ ଆମେ ଯୋଉ କାଜୁ ଆଉ ମଗଜକୁ ଦେଇଛେ, ଏଇଟା ଏମିତି ଦେଖାଯାଉଛି ଆଉ ଏହାର ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ୟାକୁ ବି ଆମେ ଏଇଭଳିଆ ହାଲକାରେ ଟିକେ ଏମିତି ଘୁରେଇ ନେବା ଆଉ ହାତରେ ୟାକୁ ଏଇଭଳି ରଖିକି ୟାକୁ ହାଲକାରେ ପ୍ରେସ୍ କରିନେବା, ଯାହାଦ୍ୱାରା ଏହାର ସେପ୍ ପୁରା ପେଡ଼ା ଭଳି ହେଇଯିବ। ଦେଖିପାରୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି ଏଇଟା? ବାସ୍ ଏଠି ବି ଗୋଟେ ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରିଲେ ଏଇଟା କେତେ ବଢ଼ିଆ ସେ କେତେ ଜଲ୍ଦି ରେଡି ହେଇଗଲା। ଆଉ ଏଇଟାକୁ ମୁଁ ଏଠି ଯେମିତି ବନେଇକି ରେଡି କରିଛି, ବାସ୍ ଆଉ ସବୁକୁ ମଧ୍ୟ ବାସ୍ ସେ ସେମ୍ ପ୍ରୋସେସରେ ବନେଇକି ରେଡି କରିଦେଉଛି। ତ ଏଠି ଏବେ ମୁଁ ଗୋଟେ ଯେମିତି ରେଡି କଲି, ବାସ୍ ସେଇ ସେମ୍ ପ୍ରୋସେସରେ ଏଠି ଏତେ ସାରା ପେଡ଼ା ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ନରମ ଆଉ ଟେକ୍ସଚର କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ତ ଏଠି ବି ଆମର ବେସନ ବର୍ଫି ପେଡ଼ା ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ବଳକା ମିକ୍ସଚରକୁ ମୁଁ ସାଇଡ୍ କରିଦେଇଛି। ଆଉ ଆପଣମାନେ ଏଇଭଳି ମିକ୍ସଚର ବନେଇକି ଆରାମସେ 7ରୁ 8 ଦିନ ଫ୍ରିଜରେ ରଖିକି ଯେମିତି ବି ଇଚ୍ଛା ସେମିତି ସେପ ଦେଇକି ବନେଇକି ଖାଇପାରିବେ। ଆଉ ଆପଣମାନେ ତ ଏଇ ପେଡ଼ାର ଟେକ୍ସଚର ଦେଖିଲେ କେତେ ବଢ଼ିଆ ହେଇଛି। ମୋତେ ଆଉ ଲାଗୁନି ଯେ ଏଇଟା ଆପଣମାନଙ୍କୁ ଭାଙ୍ଗିକି ବି ଦେଖିବାକୁ ପଡ଼ିବ, କିନ୍ତୁ ଫିର୍ ବି ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି ଏଇଟା କେତେ ବଢ଼ିଆ ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ଆର ଟେକ୍ସଚର ଆପଣମାନେ ଦେଖିପାରୁଛନ୍ତି ନା କେତେ ବଢ଼ିଆ ନରମ ଆଉ କେତେ ବଢ଼ିଆ ଟେଷ୍ଟି ହେଇଥିବ, ଆପଣମାନେ ତ ଏଇଠୁ ହିଁ ଜାଣିପାରୁଥିବେ। ଆଶା କରୁଛି ଆଜିର ରେସିପିଟି ବା ଆଜିର ବର୍ଫି ପେଡା ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ ଆଉ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳି ମିଠା ବର୍ଫି ପେଡା ବନେଇକି ଖୁବ୍ ଏନ୍ଜୟ କରିବେ। ତ ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।